କଣ ହେଇଛି?
ମୋର ହବ କଣ ଆଜ୍ଞା, ମୁଁ ଜଣେ ନବୀନ ବାବୁଙ୍କ ଫ୍ୟାନ। ଆଜିକୁ ଚକ ଚିହ୍ନରୁ 1995 ମସିହା ମୁଁ ଯେତେବେଳେ ଫକୀରମୋହନ କଲେଜ 95, 96 ସମୟର, ସେତେବେଳେ ସମୟରେ ଆଜ୍ଞା ଚକ ଚିହ୍ନରେ ଆଜ୍ଞା ମୁଁ ଛିଡ଼ା ହେଇଥିଲି। FM college dramatic ଥିଲି। ବିଜୁ ବାବୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମୋ ଡ୍ରାମାଟିକ୍ ସେକ୍ରେଟାରୀରେ ମୁଁ ଯେତେବେଳେ ଗୀତରେ ନାଚୁଥିଲି।
ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ନବୀନ ବାବୁଙ୍କ ଫ୍ୟାନ ଆମେ କହିକି ଆମେ ନାଚୁଛେ ଦାଣ୍ଡରେ। ତୋର ଛୋଟ କାର୍ଯ୍ୟ ଆଜ୍ଞା, ଗାଁରେ ଦାଣ୍ଡରେ ନାଚେ କିଏ? ଯେତେ ବେଜଡ଼ା ଲୋକ ସେଇମାନେ ଆଜ୍ଞା ଗାଁ ଦାଣ୍ଡରେ ନାଚନ୍ତି। ଆଜ୍ଞା, ଆମକୁ ବେଜଡ଼ା ସଜିକି ଆମେ ଗାଁ ଦାଣ୍ଡରେ ନାଚୁଛୁ। ନବୀନ ବାବୁଙ୍କୁ ମୋର ଏତିକି ଜୁହାର, ମୁଁ ତାଙ୍କର ଆନ୍ତରିକ ଫ୍ୟାନ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋ ସଂସାରର ମୋ ଦୁଃଖ ଟିକେ ଦୂର କରନ୍ତୁ ଆଜ୍ଞା। ତିନି ତିନିଟା ପୁଅ ପାଠ ପଢୁଛନ୍ତି, ତିନିଟା ଛୁଆକୁ ମୁଁ ପାଠ ପଢି ପାରୁନି।
ଦୁଃଖ?
ମୋ ଟଙ୍କାଟେ ଇନକମ ନାହିଁ ଆଜ୍ଞା ମୋର। ବର୍ତ୍ତମାନ ମୁଁ ଜଣଙ୍କ ଘର ଝାଡୁ ମାରୁଛି, ସିଏ ମତେ ଦଉଛି। ମୋ ସ୍ତ୍ରୀ ମୁଁ ଝାଡୁ ମାରୁଛି।
ତମେ ଯୋଉ ବିଜେଡି ପତାକା
ଆଜ୍ଞା, ଏଇଟାରେ କଣ ପେଟ ପୁରିଯିବ? ଏ ପତାକା ସେ ନବୀନ ବାବୁ ମତେ କହୁଛନ୍ତି, ମୁଁ ତାଙ୍କ ଫ୍ୟାନରେ କଣ ପେଟ ପୁରିଯିବ? ମୋ ଘର ସଂସାର, ମୋର ତିନି ତିନିଟା ଛୁଆ, ବଡ ପୁଅ ପଢୁଛି, ସାନ ପୁଅ ପଢୁଛି ଆଜ୍ଞା। ମୋ ସ୍ତ୍ରୀ ମୁଁ ଆମେ ଝାଡୁ ମାରୁଛେ ମ୍ୟୁନିସିପାଲିଟି ଦିନେ ଯାଇକି କାମ କରିବା ପାଇଁ କରିକି।
କେତେଟା ଜିଲ୍ଲା ବୁଲିଲଣି?
ଆଜ୍ଞା, କଟକ, ଭୁବନେଶ୍ୱର, ରାଉରକେଲା, ବଡ଼ବିଲ, ଅନୁରେ ରୁଦ୍ରରେ ଯାଇଥିଲି, ପିପିଲି ଡେଲାଙ୍ଗରେ ଆଜ୍ଞା 20,000 ଭୋଟରୁ ଜିତେଲି। ଆପଣମାନେ ଜାଣିଥିବେ, ଆର କେ ଜେନା, ରବି ନାରାୟଣ ଜେନାରେ ମୁଁ ଗୁରୁଥିଲି। ମୋ ଘର ବର୍ଷା। କିଛି ଆଜ୍ଞା ମୋ ଯୋଜନା, ମୋର ପରା କାଳିଆ ଯୋଜନା ମିଳୁନାହିଁ ଆଜ୍ଞା। ମୋର ପରା ଇନ୍ଦିରାବାସ ଘର ନାହିଁ ଆଜ୍ଞା। ମୋର ପରା ପାଇଖାନା ଘର ନାହିଁ। ମୁଁ ବିଜେଡି ଲୋକ ବୋଲିକି ଆମ ଗାଁରେ ମତେ ପାଇଖାନା ଘର ଦେଇନାହାନ୍ତି।
ଆଉ ତମେ ଏଇ ଦଳ
ଆପଣ ଜାଣିଛନ୍ତି, ମୋ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବଡ଼ସାହି ନିର୍ବାଚନ ମଣ୍ଡଳୀ, ସାଳଗାଁ ପଞ୍ଚାୟତର।
ଶୁଣ, ଶୁଣ।
ଶୁଣ ଭାଇ, ମୋ ଦୁଃଖର କାହାଣୀ ଶୁଣ। ଆପଣ ତ ପଚାରିବେ, ଦୁନିଆ ସାରାକୁ ପଚାରୁଛନ୍ତି, ବଡ଼ ଖବର କେତେ କଥା ପଚାରୁଛୁ, କିଏ କେତେ କଥା ପଚାରୁଛୁ। ମୁଁ ଆଜ୍ଞା ଗୋଟେ ଗରିବ ପିଲା, ରାତିରେ କୈବର୍ତ୍ତ ଘର, ମାଝି ଘର ପିଲା, ପାଠ ପଢୁଛି।
ଆଉ ଏତେ ତ ମିଳୁନି, ଫେରେ ବୁଲେଇ
ଆଜ୍ଞା, ମୋର ଗୋଟେ ପ୍ରେମ, ମୁଁ ଗୋଟେ ଭଲ ପାଇ, ମୁଁ ମୋ ବାପାକୁ ଭଲ ପାଇବାଟା କଣ ମୋର ଭୁଲ? ମୁଁ ନବୀନ ବାବୁ କଣ ଭଲ ପାଇବାଟା ମୋର ଭୁଲ? ଏ ଲୋକ କିଏ କେତେ କାହାକୁ ଯିଏ ଯାହାକୁ ରୁଷିଛି ନା କିଆ ଫୁଲ ପରି ବାସୁଛି।
ଏଇଠି ନବୀନ ବାବୁ କଣ ମାଗିବ?
କଣ ମାଗିବି ନବୀନ ବାବୁ? ମୋ ସରକାର ଆଜ୍ଞା, ମତେ ଆଜି ଟିକେ ସାହାଯ୍ୟ କରନ୍ତୁ, ମୋ ସଂସାରକୁ ଟିକେ ଦେଖନ୍ତୁ। ସିଏ କହୁଛନ୍ତି ମୋ ସରକାର, ମୋ ସରକାର ତ ବାସି ଯାଉଛୁ ଆଜ୍ଞା, ମୋ ସରକାର ବାସି ଯାଉଛୁ କାଇଁ, ମୋ ଘର ସଂସାର ବାସି ଯାଉଛୁ। ମୁଁ ଆଜିକି ତା ସରକାର ନାଚୁଛୁ, ମୋ ଘର ସଂସାର ବାସି ଯାଉଛୁ ଆଜ୍ଞା, ତା ସରକାର ମୁଁ ନାଚୁଛୁ।
କଣ ଚାହୁଁଛ?
କହୁଛୁ ନବୀନ ବାବୁଙ୍କ ଫ୍ୟାନ, ସିଏ ମୋ ଫ୍ୟାନର କଣ ମୋ ଦୁଃଖ ବୁଝିବ, ତା ଉପରେ ମୁଁ ନିର୍ଭର କରିଦେଲି। ସିଏ ମୋ କଥା ବୁଝୁ। ହେ ନବୀନ ବାବୁ, ତୁମେ ଆମେ ନବୀନ ବାବୁଙ୍କ ଫ୍ୟାନ, ଆମେ ତୁମକୁ ନବୀନ ବାବୁଙ୍କ ଫ୍ୟାନ, ତୁମେ ଆମକୁ ଆମ କଥା ଟିକେ ବୁଝ।
ଏତେ
ଭାବ ପ୍ରବଣତା ହେଇଯାଉଛି।
ଏତେ ଯୋଜନା ଅଛି, କଣ କୋଉଟା ମିଳୁନି?
କେଇଟା ମିଳିନି? ଆପଣ ବିଶ୍ୱାସ କଲେ ମୋ ଗାଁକୁ ଚାଲନ୍ତୁ, ମୋ ପାଳପାନା ଗାଁକୁ ଚାଲନ୍ତୁ, ସେଇଠି ଦେଖିବେ ମତେ କାଳିଆ ଯୋଜନା ମିଳିନାହିଁ। ମୋର ପାଇଖାନା ଘର, ସାଧାରଣ ହଜିବା କି ପାଇଖାନା ଘର ଗୋଟିଏ ଦେଇନାହାନ୍ତି। ଯେ କହୁଛନ୍ତି ନାଇଁ, ତାକୁ ଦେଇନାହାନ୍ତି କିଛି ଆଜ୍ଞା। ମୋର ନାହିଁ। ଆପଣମାନେ ମତେ କଣ ଦେବେ? ମୋ ସରକାର ତା ନବୀନ ବାବୁ କହୁଛୁ ମୁଁ ଦଉଛୁ ଦଉଛୁ, କାହିଁ ମତେ ତ ମିଳିନାହିଁ। ମୁଁ କେମିତି କହିବି ମତେ ଦଉଛୁ ବୋଲି?
ନବୀନ
କଣ ଦେଇଛି ଆଜ୍ଞା? କିଛି ଆଉ ମିଛ ନୁହେଁ ନା? ମୁଁ ପୁରା ତାର ସିଏମ ହିସାବରେ କହୁଛି, କଣ ମିଛ ନୁହେଁ? ଯାଅ ନା ମୋ ଗାଁ ଦେଖିବ, ମୋ ପାଇଖାନା ଘର।